ଜୟ ଜଗନ୍ନାଥ, ଓମ୍ ସାଇରାମ। Welcome back to my channel. ଆଜି ମୁଁ ନେଇକି ଆସିଛି ଉଦୁପିର ପାର୍ଟ 3 ଭିଡ଼ିଓ। ଲାଷ୍ଟ ଭିଡ଼ିଓ ମାନେ ଉଦୁପି ପାର୍ଟ 2ରେ ମୁଁ କହିଥିଲି କି ନେକ୍ସଟ ଆମେ ହେଉଛି ଗୋଟେ ଫେମସ୍ ରେଷ୍ଟୁରାଣ୍ଟ ଯାଉଛେ, ତ ଚାଲନ୍ତୁ ଯିବା। ତାର ନାଁ ହେଉଛି ମଛଲି ଜଲ କି ରାନୀ ହେ, ଜୀବନ ଉସ୍କା ପାନି ହେ। ନାଁ ହେଉଛି ମଛଲି, ଏତେ ବଡ଼ ନାଁ ନୁହେଁ, ଖାଲି ମଛଲି। ମନରେ ବହୁତ ଆଶା ଧରିକି ଆସିଥିଲି କି ମୁଁ ମାଛ ପୁରା ଦବେଇକି ଖାଇବି, କାହିଁକିନା ମୁଁ ବହୁତ ଖାଇପାରେନି ବାଙ୍ଗାଲୋରରେ ଠିକ୍ସେ, ତ ମୁଁ ଭାବିଥିଲି ସେଠି ଭଲସେ ଖାଇବି। କିନ୍ତୁ ଖାଲି ନାମ ହିଁ ବଡ଼ ତାର, ନହେଲେ ପୁରା ଟାଇଁ ଟାଇଁ ଫୁସ୍ ହେଇଗଲା ମୋର ହେଉଛି ଆଶା ଭରସା। ଏମିତି ବି ଖାଇବା କିଛି ବି ଭଲ ହେଇନଥିଲା। କେବଳ ମାଛର କବାବ ଆଣିଥିଲେ, ଫିସ୍ କବାବ, ସେଇଟା ଟିକେ ଓକେ ଓକେ ହେଇଥିଲା, ବାକି ଆଉ ସବୁ ବହୁତ ବାଜେ ହେଇଥିଲା। ରେଷ୍ଟୁରାଣ୍ଟରେ ଯାହା ଯେମିତି ଖାଇଦେଇକି ରୁମ୍କୁ ଗଲି। ରୁମ୍ରେ ଯାଇକି ମନ ହେଲା ଏଇ ଆଇସ୍କ୍ରିମ୍ ଖାଇବା ପାଇଁ, ତ ଦେଖିଲି ଫାଷ୍ଟ ଲେଖା ହେଇଛି ଗଡ଼ବଡ଼ ଆଇସ୍କ୍ରିମ୍, କିନ୍ତୁ ନା ଯାହା ବି ହେଇଥାଉ ମସ୍ତ ଖାଇ ହେଇଥିଲା ସେଇଟା। ଆଇସ୍କ୍ରିମ୍ଟା ଖାଇକି ମନଟାକୁ ଟିକେ ଖୁସି କରିଦେଲି। ତା ପରଦିନ ସକାଳେ ଆମେ ବାହାରି ପଡ଼ିଲୁ ଗୋଟେ ବହୁତ ହି ବଢ଼ିଆ ଜାଗା। ଚାଲନ୍ତୁ ଦେଖିବା କେଉଁ ଜାଗା, ମୋର ଆଉ ଜମା ବି କହିବିନି। ଆଉ ରାସ୍ତାରେ ଭ୍ୟୁ ମାନେ ଉଫ୍ ମସ୍ତ। ଆରେ ସରି ସରି, ଭୁଲିଗଲି, ବେକ୍ ନେବି, ବେକ୍ ନେବି, ବେକ୍ ନେବି, ବେକ୍ ନେବି। ବାହାରିବା ଆଗରୁ ଆମେ ପେଟେ ପେଟେ ବ୍ରେକଫାଷ୍ଟ କରିକି ଯାଇଥିଲୁ। ମୁଁ ଦେଖିବା ପାଇଁ ତ ଭୁଲି ଯାଇଥିଲି, ସେଇଥିପାଇଁ ପୁଣି ପଛକୁ ଆସିକି ଦେଖେଇଲି। Pinku sir, how are you? ହଁ, ଚାଲନ୍ତୁ, ଆମେ କେଉଁଠି ଥିଲେ? ରାସ୍ତାରେ ଯାଉଥିଲେ, ଆମେ ଗୋଟେ ବଢ଼ିଆ ଜାଗା ଯିବା, ଚାଲନ୍ତୁ ଦେଖିବା। ବାକି ରାସ୍ତାରେ ଭ୍ୟୁ ମସ୍ତ ଅଛି, ଜମା ସ୍କିପ୍ କରିବେନି। ଯେଉଁମାନେ ନେଚରକୁ ବହୁତ ଭଲ ପାଉଥିବେ ସେମାନେ ନିଶ୍ଚିତ ଭଲସେ ଦେଖିବେ। ଏଇଟା ହେଉଛି ଆରବିଆନ୍ ସି, ଆଉ ମଝିରେ ଆମେ ଗୋଟେ ରାସ୍ତା, ଆଉ ସେପଟ ସାଇଡ଼୍ରେ ରିଭର ଅଛି। ମୁଁ ଫଟୋ ଦେଇଦେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଇଣ୍ଡିଆର ଗୋଟେ ୟୁନିକ୍ ପ୍ଲେସ୍। ଫାଇନାଲି ଆମେ ପହଞ୍ଚିଗଲୁ। ଇଏ ଏଇଟା ହେଉଛି ମୁରୁଡ଼େଶ୍ୱର ଟେମ୍ପଲ୍। ମନ୍ଦିର ଏଣ୍ଟ୍ରି କରୁ କରୁ ସାମ୍ନାରେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି 20 ଫ୍ଲୋରର ରାଜା ଗୋପୁରମ ଟେମ୍ପଲ୍। ୟା ଭିତରେ ଲିଫ୍ଟ ଅଛି, ଆପଣ ଚାହିଁଲେ 20 ରୁପିଜ୍ ଦେଇକି 18 ଫ୍ଲୋର୍ ପର୍ଯ୍ୟନ୍ତ ଏଠି ଯାଇପାରିବେ ଆଉ ତା ଭ୍ୟୁ ଦେଖିପାରିବେ। ଏବେ ଚାଲନ୍ତୁ ଜାଣିବା ଏ ମନ୍ଦିରର ହିଷ୍ଟ୍ରି। ଏଠି ଭଗବାନଙ୍କର ଶିବଲିଙ୍ଗ ମାନେ ଆତ୍ମଶିବଲିଙ୍ଗ ରାବଣ ନେଇକି ଯାଉଥିଲେ ଲଙ୍କା, ତ ଏଇଠି ସେ ଗଣେଶଙ୍କୁ କିଛି ସମୟ ପାଇଁ ଦେଇଥିଲେ ଶିବଲିଙ୍ଗ, ଆଉ ଗଣେଶ ତାଙ୍କୁ ତଳେ ରଖିଦେଇଥିଲେ, ଯେଉଁଥିପାଇଁ ସିଏ ଶିବଲିଙ୍ଗ ସେଇଠି ପ୍ରତିଷ୍ଠା ହେଇଯାଇଥିଲା। ଆଉ ରାବଣ ଯେତେ ଚେଷ୍ଟା କରିଥିଲା ଉଠେଇ ପାରିନଥିଲା। ଆଉ ସେଇ ଶିବଲିଙ୍ଗ 5ଟି ଭାଗରେ ବିଭକ୍ତ ହେଇଯାଇଥିଲା, ଆଉ ଗୋଟେ ଭାଗ ଏଠି ଆଜି ପର୍ଯ୍ୟନ୍ତ ଅଛି। ଏଇ ମନ୍ଦିରଟି ତୁଲୁବା ସାମ୍ରାଜ୍ୟ ରାଜାଙ୍କ ଦ୍ୱାରା ବନା ହେଇଥିଲା 1600 ଶତାବ୍ଦୀରେ। ଆଉ ଏଇ ମନ୍ଦିରର ଚାରିପାଖରେ ଆରବ ସାଗର ଅଛି। ଯେହେତୁ ମୁରୁଡ଼େଶ୍ୱର ବହୁତ ଛୋଟ ଏରିଆ, ତ 500 1000 ଭିତରେ ହିଁ ଆପଣଙ୍କର ପୁରା ବୁଲିବା ହିଁ ହେଇଯିବ। ଫେରିବା ପରେ ଆମେ ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ମାର୍କେଟ ପାଇଁ ଆସିଥିଲୁ। ଆଉ ମାର୍କେଟ ସାଇଡ଼୍ରେ ଏଇଠି ବଢ଼ିଆ ଗୀତ ବାଜୁଥିଲା, ଆମେ ଟିକେ ସମୟ ସେଇଠି ଛିଡ଼ା ହେଇକି ଦେଖିଲୁ। ଉଦୁପିର ଫାର୍ଷ୍ଟ ପାର୍ଟରେ ମୁଁ ଯେଉଁ କୃଷ୍ଣା ଟେମ୍ପଲ୍ ଦେଖେଇଥିଲି, ସେଇ ଟେମ୍ପଲ୍ ପାଖରେ ହିଁ ଆମେ ଏଇ ହୋଟେଲରେ ରହୁଥିଲୁ। ଆଉ ସେଇ ମାର୍କେଟ ଯେଉଁ ଯାଇଥିଲୁ, ସେଇଟା ସେଇ ଟେମ୍ପଲ୍ ଭିତରେ ହିଁ, ମାନେ ତାଙ୍କର ବାଉଣ୍ଡ୍ରି ଭିତରେ ହିଁ ବହୁତ ସୁନ୍ଦର ସଜେଇଥିଲେ, ଦେଖିପାରୁଥିବେ। ଏଇଟା ଆମେ ଯେଉଁ ହୋଟେଲରେ ରହିଥିଲେ ତାଙ୍କର ରେଷ୍ଟୁରାଣ୍ଟ। ଖାଇବା ଯେମିତିକା, ତାଙ୍କ ସଜାସଜି ସେମିତି ବହୁତ ହି ବଢ଼ିଆ କରିଥିଲେ। ଆଉ ତାଙ୍କର ଭେରାଇଟି କଣ୍ଟ୍ରିର କରେନ୍ସି ବି ରଖିଥିଲେ ସିଏ।
ଆମେ ଏବେ ବାହାରିଲୁ। ମୁଁ ଯିଏ ବି ଉଡୁପି ଆସିବେ, ମୁଁ ତାଙ୍କୁ ଏଇ ଯେଉଁ ହୋଟେଲଟା ପୁରା ରେକମେଣ୍ଡ କରିବି, କାହିଁକିନା ବହୁତ ସୁନ୍ଦର ତାଙ୍କର ଖାଇବା, ରହିବା, ତାଙ୍କର ସବୁକିଛି ବହୁତ ବଢ଼ିଆ। ହୋଟେଲ ମଥୁରା କମ୍ଫର୍ଟସ୍, ଯେଉଁମାନେ ବି ଉଡୁପି ଆସିବେ, ମୁଁ ଭଲସେ ରେକମେଣ୍ଡ କରିବି। ଆଉ ଯେଉଁମାନେ ମାନେ ରିଜନେବଲ୍ ପ୍ରାଇସ୍ ଖୋଜୁଥିବେ, ତାଙ୍କ ପାଇଁ ଏ ହୋଟେଲଟା ବହୁତ ଭଲ। ମାନେ ସେଇଟା ପାଇଁ କହିବା ପାଇଁ ଚାହୁଁଛି। ଅଲଗା ହୋଟେଲ ତ ଆପଣ ଯେଉଁମାନେ ବେଶୀ ଦାମ ବାଲା ରହିପାରିବେ ବି, କିନ୍ତୁ ଯେଉଁମାନେ ରିଜନେବଲ୍ ପ୍ରାଇସ୍ରେ ଖୋଜୁଥିବେ, ତାଙ୍କ ପାଇଁ ଏଇଟା ବହୁତ ଭଲ। ମୁଁ ଦେଖେଇଦେବି ଆପଣଙ୍କୁ ପୁରା ଭଲସେ, ପୁରା ଫୁଲ୍ ଭିଡ଼ିଓ ମୁଁ ନେଇଛି ଏହାର, ଦେଖେଇଦେବି। ଚେକ୍ ଆଉଟ୍ କରିସାରିଲା ପରେ ଆମେ ରିଟର୍ନ ଯେତେବେଳେ କରୁଥିଲୁ, କାପୁ ବିଚ୍ ଯାଇଥିଲୁ। ଏଇଟା ସେଇ ମ୍ୟାଙ୍ଗଲୋର ଉଡୁପି ମଝିରେ। ଏମିତି ସବୁ ଟ୍ରାଭେଲ୍ ଭିଡ଼ିଓ ମୁଁ ସବୁ ନେଇକି ଆସେ ଓଡ଼ିଆରେ ହିଁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିନେବେ। ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ସେଇ ମ୍ୟାଙ୍ଗଲୋରର ମଞ୍ଜୁନାଥ ଟେମ୍ପଲକୁ। ଆଉ ଟେମ୍ପଲ ସାମ୍ନାରେ ମାର୍କେଟ ଥିଲା, ଆଉ ସେପଟ ସାଇଡ଼ରେ ପାର୍କିଂ ପାଇଁ ବି ଥିଲା, ଆଉ ସାମ୍ନାରେ ସୁ ଷ୍ଟାଣ୍ଡ ଥିଲା। ଏଇ ଟେମ୍ପଲ ୱାର୍ଲଡରେ ଏମିତି ଗୋଟେ ହିଁ ଟେମ୍ପଲ, ଯେଉଁଥିରେ କି ଟେମ୍ପଲ ଭିତରେ ସାତଟା ପଣ୍ଡ ଅଛି। ଆଉ ୟା ଭିତରେ ହିଁ କାଶୀର ହେଉଛି ଶିବଲିଙ୍ଗ ଆସିକି ଥିଲା, ଆଉ ସେଇଠୁ ହିଁ ବାହାର କରିକି ମନ୍ଦିର ଏବେ ପୂଜା ପାଉଛନ୍ତି। ଏଠିକା ଷ୍ଟୋରି ଏମିତିକା କି ପରଶୁରାମ ଯେତେବେଳେ ଧ୍ୟାନ କରିବା ପାଇଁ ଚାହିଁଲେ, ସେ ଶିବଙ୍କୁ ପ୍ରାର୍ଥନା କଲେ ଗୋଟେ ଜାଗା ପାଇଁ, ଆଉ ଶିବ ଏଇ ଜାଗା ତାଙ୍କୁ ଦେଇଥିଲେ। ଏଇ ଜାଗାଟା ପୁରା ସମୁଦ୍ର ଥିଲା, ତ ପରଶୁରାମ ତାଙ୍କ କୁରାଢ଼ୀକୁ ଯେତିକି ପର୍ଯ୍ୟନ୍ତ ପକେଇଥିଲେ, ସେତିକି ପର୍ଯ୍ୟନ୍ତ ସମୁଦ୍ର ଦେବତାଙ୍କୁ କହିଲେ କି ଘୁଞ୍ଚି ଯିବା ପାଇଁ, ଆଉ ସେ ଘୁଞ୍ଚି ଯାଇଥିଲେ, ଆଉ ଏଇ ଜାଗାଟା ହେଇଯାଇଥିଲା ପରଶୁରାମ କ୍ଷେତ୍ର। ଏଇଠି ତାଙ୍କର ଗୋଟେ ବ୍ୟବସ୍ଥା କରିଛନ୍ତି, ଯେଉଁଠିକି କାଶୀରୁ ହିଁ ପାଣି ଆସେ, ଆଉ ସେ ପବିତ୍ର ପାଣିକୁ ନେଇକି ସମସ୍ତେ ଶିବଲିଙ୍ଗରେ ଢାଳନ୍ତି। ତ୍ରିଲୋକେଶ୍ୱର ନାମର ଏଠି ଗୋଟେ ବ୍ରଞ୍ଜ ଷ୍ଟାଚୁ ଅଛି, ଯେଉଁଟାକି ଇଣ୍ଡିଆର ବେଷ୍ଟ ଷ୍ଟାଚୁ ମାନ୍ୟତା ମିଳିଛି ତାକୁ। ତାପରେ ଆମେ ରିଟର୍ନ କଲୁ, ଯେଉଁ ମାନେ ବହୁତ ହି ଘାଟି ରାସ୍ତା ଥିଲା। ଯେଉଁମାନେ ବି ଛୁଆ ନେଇକି ଯାଉଥିବେ, ମୁଁ ମୋ ହିସାବରେ ନ ଯିବା ବେଟର୍। ପରେ ଛୁଆ ଟିକେ ବଡ଼ ହେଇଗଲେ ଯିବା ବେଟର୍, କାହିଁକିନା ଆମକୁ ତ ବହୁତ ଡର ଲାଗିଲା। ଆମେ ଆକ୍ଚୁଆଲି ଜାଣିନଥିଲୁ ଏତେ ଘାଟି ଥିଲା। ସିନେରୀ ବହୁତ ଭଲ ଥିଲା, ବହୁତ ଭଲ ଲାଗିବ। ନେଚର୍କୁ ଯେଉଁମାନେ ଭଲ ମାନେ ଭଲ ପାଉଥିବେ, ବହୁତ ଭଲ ଲାଗିବ, ନୋ ଡାଉଟ୍। ବଟ୍ ଫ୍ୟାମିଲି, ଛୁଆ ଏମାନଙ୍କୁ ନେଇଗଲେ ନା ଟିକେ ଡର ଲାଗିବ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।